ଚାଷୀ ଉପରେ ପ୍ରକୃତିର କୋପ। ବର୍ଷା ପରିମାଣ କମିବା ଏବଂ ବିଳମ୍ବିତ ବର୍ଷା ଯୋଗୁଁ ଏବେ ଅଡୁଆରେ ଚାଷୀ। ଚାଷ ଡେରିରେ ଆରମ୍ଭ ହୋଇଥିବାରୁ ଏବେଠୁ କ୍ଷତି ନେଇ ଆକଳନ କଲାଣି ଚାଷୀ। ଅନ୍ୟପଟେ ସରକାରୀ ବିହନ କି ସାର ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଚାଷକୁ ନେଇ ଗଞ୍ଜାମ ଏବଂ କନ୍ଧମାଳରୁ ଦେଖିବା ଏହି ରିପୋର୍ଟ।
କାମରେ ଲାଗିଛି ଚାଷୀ। ଜମିରେ ସୁନା ଫଳାଇବାକୁ କରୁଛି ଝାଳ ବୁହା ପରିଶ୍ରମ। ଲଘୁଚାପ ବର୍ଷା ପରେ ଏବେ ଚାଷ କାମ ଜୋର ଧରିଛି। କେଉଁଠି ଜମି ସମତଳ କରାଯାଉଛି ତ କେଉଁଠି ଜମିକୁ ପାଣି ମଡ଼ାଇବାକୁ କେନାଲ ଖୋଳୁଛି ଚାଷୀ। ତେବେ ଗଞ୍ଜାମ ଜିଲ୍ଲାରେ ଏବେ ଯାଏଁ ବର୍ଷା ପରିମାଣ କମ୍ ଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କିଛିଦିନ ପୂର୍ବରୁ ଯେଉଁ ବର୍ଷା ହୋଇଛି, ସେଥିରେ ଜମିରେ ଯେତିକି ପାଣି ଅଛି ସେଥିରେ ଚାଲିଛି ଚାଷ କାମ। ଆଗକୁ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ, ତଳି ପଡ଼ିଯିବ ବୋଲି ଚାଷୀମାନେ କହୁଛନ୍ତି। ଅନ୍ୟପଟେ କୃଷି ଅଧିକାରୀ କହୁଛନ୍ତି, ଧାନ ଫସଲ ପାଇଁ ସେମିତି କିଛି ଅସୁବିଧା ନାହିଁ।
ଆଉ ବର୍ଷା ବର୍ଷି ନହେଲେ ଅଧିକ ଅସୁବିଧା ଚାଷୀମାନେ ଘଟିବେ। ଆଉ ସରକାର ମାନେ କାନାଳ ପାଣି ଠିକ୍ ଟାଇମ୍ରେ ଯଦି ଆସିବ ବୋଲେ ଧାନ ରୁଆରି ଚାଲିବ। ଆଉ ଏବେ 1 ତାରିଖଠୁ କାନାଳ ପାଣି ଆସିଲା, ଆସିବାରୁ ପାଣି ହେଲା, ପାଣି ହେବାରୁ ଏବେ ରୁଆ ଆରମ୍ଭ କରୁଛୁ।
ଧାନ ତଳି ସ୍ତରରେ ଅଛି, କିଛି ବୁଣା ଯାଇଛି। 40,000 ହେକ୍ଟର ଜମିରେ ଆମର ଧାନ ବୁଣା ହେଇଛି। ଆଉ 2,08,000 ହେକ୍ଟର ଆଉ ସବୁ ରୁଆପୋତା ହେବ। ରୁଆପୋତା ପାଖାପାଖି 60,000 ହେକ୍ଟର ଜମିରେ ରୁଆପୋତା ହେଇଗଲାଣି, ରୁଆପୋତା ମଧ୍ୟ ଚାଲିଛି। ଆଉ ଧାନ ଫସଲ ପାଇଁ ମୁଁ ଭାବୁଛି ସେମିତି କିଛି ଅସୁବିଧା ହେବ ନାହିଁ।
ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ବି ସମାନ ସ୍ଥିତି। ବିଳମ୍ବିତ ବର୍ଷା ଯୋଗୁଁ ଚାଷ ଡେରିରେ ଆରମ୍ଭ ହୋଇଛି। ସରକାରୀ ବିହନ କି ସାର ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ବିଳମ୍ବରେ ଚାଷ ଆରମ୍ଭ ହୋଇଥିବାରୁ ଫସଲ ଅମଳରେ କ୍ଷତି ହେବ ବୋଲି ଚାଷୀ ଅନୁମାନ ଲଗାଇଛି। କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କୁ ବିହନ ଓ ସାର ଯୋଗାଇ ଦିଆଯାଉଛି, ତେଣୁ ଚାଷ କାର୍ଯ୍ୟରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି।
ଆର୍ ଏବେ ପଛରେ ଲଗାଉଛୁ, ପଛରେ ଲଗାଇଲା ରାକ ଏବେ କେତେ ଲେଖା ହେବ? ଏତିକି ଟିକେ ଟିକେ ହୋଇକରି ଧାନ ତକ ବାହାରି ପଡ଼ିବ। କେଟା ମୁଞ୍ଜେ ଦୁଇ ମୁଞ୍ଜା ହେବ, କେଟା ତିନି ଚାରି ମୁଞ୍ଜା ହେବ, ଆରୁ ଧାନ ଫଳିବ। ସେରାକ କ'ଣ ହେବ? ସରକାରୀ ଟିକେ ଦେଇଥିଲେ କରି ଭଲ ହୁଅନ୍ତା।
ତେଣୁ ତଳି ଘରା ବର୍ତ୍ତମାନ ପ୍ରସ୍ତୁତି, ତଳି ବି ରେଡ଼ି ହେଇଛି, ରୁଆ ବ୍ୟବସାୟ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ପ୍ରାୟ ଶତକଡ଼ା 15 ଭାଗ ମଧ୍ୟ ରୁଆ ସରିଗଲାଣି। ସରକାରୀ ସ୍ତରରୁ ମାଗଣା ବିହନ ମିଳିବା କଥା, ଆଉ ସେଇଟା ସରକାରଙ୍କ ତ ଯେତିକି ଏରିଆ ପ୍ରୋଗ୍ରାମ ଅନୁସାରେ ଆମର ବିହନ ଯୋଗାଇ ଦେଇଛୁ ଏବଂ ବିକ୍ରି ପାଇଁ ମଧ୍ୟ ବିହନ ଯୋଗାଇଥିଲୁ। କୌଣସି ପ୍ରକାର ଅସୁବିଧା କେଉଁଠୁ ଆସିନି।
ପ୍ରକୃତିର କୋପରେ ଚାଷ କ୍ଷତିଗ୍ରସ୍ତ ହେଉଛି। ଆଗକୁ ଠିକ୍ ସମୟରେ ବର୍ଷା ନହେଲେ ଚାଷୀ କ୍ଷତି ସହିବା ପ୍ରାୟ ନିଶ୍ଚିତ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।